କଟକ ଜଗତପୁର ଅଞ୍ଚଳରେ ଥିବା ଟାୟାର ଗୋଦାମରେ ପୋଲିସର ଚଢାଉ। ବିଭିନ୍ନ ନାମୀ କମ୍ପାନୀ ନାମରେ ନକଲି ଟାୟାର ବିକ୍ରି ହେଉଥିବା ଅଭିଯୋଗରେ ଚଢାଉ କରିଛି ପୋଲିସ। ବିଭିନ୍ନ କମ୍ପାନୀର ଟାୟାରକୁ ନକଲ ଲେବଲ ଲଗାଇ ଗ୍ରାମାଞ୍ଚଳମାନଙ୍କୁ ବିକ୍ରି ପାଇଁ ପଠାଯାଉଥିଲା। ଗୋଦାମ ସିଲ୍ କରିବା ସହ ମାଲିକଙ୍କୁ ଅଟକ ରଖିଛି ଜଗତପୁର ଥାନା ପୋଲିସ। ସୂଚନା ଅନୁଯାୟୀ, ଜଗତପୁର ଅଞ୍ଚଳରେ ଥିବା ଟାୟାର ଗୋଦାମରେ ବିଭିନ୍ନ ନାମୀ କମ୍ପାନୀ ନାମରେ ନକଲି ଟାୟାର ବିକ୍ରି ହେଉଥିବା ଅଭିଯୋଗରେ ଉତ୍କଳ ଡିଷ୍ଟ୍ରିବ୍ୟୁଟର ନାମକ ଏକ ଗୋଦାମ ଉପରେ ଚଢାଉ କରିଛି ପୋଲିସ। ବିଭିନ୍ନ କମ୍ପାନୀର ଟାୟାରକୁ ନକଲ ଲେବଲ ଲଗାଇ ଗ୍ରାମାଞ୍ଚଳମାନଙ୍କୁ ବିକ୍ରି ପାଇଁ ପଠାଯାଉଥିଲା। ହିନ୍ଦୁସ୍ତାନ ଟାୟାର କମ୍ପାନୀ ନାମରେ ଏଭଳି ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ଗୋଦାମ ସିଲ୍ କରିବା ସହ ମାଲିକଙ୍କୁ ଅଟକ ରଖି ତଦନ୍ତ କରୁଛି ଜଗତପୁର ଥାନା ପୋଲିସ। କଟକରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।